ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ନୂଆ ସ୍ୱାଦର, ନୂଆ ଢଙ୍ଗର ଏକ ଚାଷ, ଯେଉଁଟାକୁ ଆପଣ ଚାଷ ରୂପେ ଭାବନ୍ତି ନାହିଁ କେବେ, କିନ୍ତୁ ସେଇଟାକୁ ଚାଷ କରିକି ଆଜି ଏଇ ରାଜ୍ୟରେ ଆମେ ଆସି ପହଞ୍ଚିଛୁ ଆନ୍ଧ୍ରପ୍ରଦେଶରେ। ଏଇ ରାଜ୍ୟର ଚାଷୀ ଆଜି ଲାଲା ଲାଲ। ଆପଣ ତ ଆଗରୁ ଦେଖିଥିଲେ ଆମର ସତ୍ୟ ଭାଇଙ୍କର ଫାର୍ମ, କୋକେଟର ଫାର୍ମର। ସେଇ କୋକେଟର ଫାର୍ମର ଏଇ ଯେ ଆମେ ଏଇ ଫାର୍ମରେ ଆସି ପହଞ୍ଚିଛୁ, ଏଇଟା ହେଉଛି କୋକେଟର ଫାର୍ମର ଗୋଟେ କନସଲ୍ଟିଂ ଫାର୍ମ। ଆଉ ଆଙ୍କ ସହିତ ଏଠି ବାଇବ୍ୟାକ୍ ପଲିସିରେ କାମ ହେଉଛି। ଏଠି ମିଶିବା ଓନରଙ୍କ ସହିତ, ଦେଖିବା ସେ କେମିତି ଏଠି ଚାଷ କରୁଛନ୍ତି, 25 ଏକରର ଫାର୍ମକୁ ସେ କେମିତି ଡେଭଲପ୍ କରିଛନ୍ତି। ନଡ଼ିଆ ଫାର୍ମ ସାଧାରଣ ଆମ ଓଡ଼ିଆ ଭାଇମାନେ କେବେ ଭାବି ବି ନଥିବେ ଯେ 25 ଏକର ଫାର୍ମରେ ନଡ଼ିଆ ଚାଷ ହେଇପାରିବ ଆଉ ଏଇଟାକୁ ବ୍ୟବସାୟିକ ଭିତରେ ବି କରିହେବ। ଆଉ ସମସ୍ତଙ୍କର ଧାରଣା ସାଧାରଣତଃ ନଡ଼ିଆ ଏକ ବ୍ୟବସାୟିକ ଭିତ୍ତିକ ଚାଷ ନୁହଁ, ବାଡ଼ି ଅଗଣାରେ କରିଦିଅ ଆଉ ଯେତିକି ହେଉଛି ସେତିକି ହଉ। ତ ସେମିତି ନୁହଁ। ଆପଣ ଦେଖିବେ, ଜାଣିବେ ଯେ କେମିତି କାମ କରାହେଉଛି। ଖାଲି ନଡ଼ିଆ ନୁହଁ, ନଡ଼ିଆର ବାଇ ପ୍ରଡ଼କ୍ଟ ବି ଏଠି ବାହାରୁଛି। ନଡ଼ିଆ ଉପରେ ଭାରତ ସରକାର, ଓଡ଼ିଶା ସରକାର ବହୁତ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ତାର ବାଇ ପ୍ରଡ଼କ୍ଟ ଉପରେ ଏବେ ଫୋକସ୍ କରାହେଉଛି। ତା ବାଦ ନଡ଼ିଆ ଏମିତି ଗୋଟେ ଗଛ, ତାର ଆପଣଙ୍କର ଚେରଠୁ ଧରିକି ତାର ପତ୍ର ପର୍ଯ୍ୟନ୍ତ ସବୁ ଜିନିଷକୁ ଆମେ ବ୍ୟବହାର କରିପାରୁଛେ। ତ ସେଇ ଚାଷକୁ ଆଜି ଦେଖିବା, କାରଣ ଆଜି ଆମ ରାଜ୍ୟରେ ସାଇକ୍ଲୋନ୍ ସକାଶୁ ବହୁତ ଇସ୍ୟୁ ହେଉଛି। ଆପଣ ଦେଖିଥିବେ ଧାନ ନଷ୍ଟ ହେଇଯାଉଛି, ବହୁତ ଗୁଡ଼ିଏ ଫସଲ ହାନି ହେଉଛି। ସେଇ ଦୃଷ୍ଟିରେ ନଡ଼ିଆଟି ଆପଣମାନଙ୍କୁ ସହଯୋଗ କରିବ। କିନ୍ତୁ ଆପଣମାନଙ୍କ ମନରେ କୋଶ୍ଚିନ୍ ବି ଆସୁଥିବ ଯେ ନଡ଼ିଆ ଗଛ ତ ସାଇକ୍ଲୋନ୍ରେ ଭାଙ୍ଗି ଯାଉଛି। ତ ତା ଉପରେ ବି ଆଜି ବିସ୍ତୃତ ବିବରଣୀ ଆମେ ଦେବୁ, ନଡ଼ିଆ ଗଛ କେମିତି ସାଇକ୍ଲୋନ୍ରେ ଭାଙ୍ଗିବନି ଆଉ ଆପଣଙ୍କର ପଇସାଟି କିପରି ରୂପେ ସୁରକ୍ଷିତ ରହିବ, ଆଉ ଆକୁ ଯଦି ଆପଣ କମର୍ସିଆଲି କରୁଛନ୍ତି କେମିତି ବେଟର୍ ହେବ। ଆଉ ସାଧାରଣ ଗୋଟେ ଧାରଣା ଅଛି ଆମ ଭାଇ ଭଉଣୀମାନଙ୍କ ଭିତରେ ଯେ ନଡ଼ିଆ ସବୁ ଜାଗାରେ ହେବନି, ପାଣି ଯେଉଁଠି ନଥିବ ସେଠି ହେବନି। ସେମିତି ନାହିଁ, ନଡ଼ିଆ ଭାରତବର୍ଷର ସବୁ ଜାଗାରେ ହେଇପାରିବ। ଆମ ଓଡ଼ିଶା ରାଜ୍ୟରେ ତ ପ୍ରାୟ 90% ଏରିଆରେ ହେଇପାରିବ, ପାହାଡ଼ିଆଠୁ ଧରିକି ଆପଣଙ୍କର ସମତଳ ଭୂମି ପର୍ଯ୍ୟନ୍ତ। ତ ଆସନ୍ତୁ ଦେଖିବା ଏଠି କେମିତି, ଏଇଟା ଗୋଟେ ପାହାଡ଼ିଆ ଅଞ୍ଚଳରେ ଏଠି କେମିତି ଆନ୍ଧ୍ରାରେ କରାଯାଇଛି। ଏଇଟା ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଆନ୍ଧ୍ରାର ବିଜୟନଗରମ ଏରିଆରେ। ତ ଏଠି ଆମେ ଓନରଙ୍କ ସହିତ ମିଶିବା। ଆମ ସହିତ ଆମ କୋକୋଟ ଟିମ୍ର ବି ଜଣେ ଭାଇ ଆସିଛନ୍ତି, ଫିଲ୍ଡ ମ୍ୟାନେଜର ଯିଏ ଅଛନ୍ତି, ସିଏ ବି ଆପଣଙ୍କୁ ଡିଟେଲ୍ସ ବୁଝେଇବେ। ଆଉ ଯେହେତୁ ଏଠି ଓନର ହେଉଛନ୍ତି ଜଣେ ତେଲୁଗୁ ଭାଷାଭାଷୀ ଲୋକ, ସିଏ ଟିକେ କ୍ଲିଅରଲି କହିପାରୁନାହାନ୍ତି ହିନ୍ଦୀ। ତ ଆଜି ଭାଇ ଡିଟେଲ୍ସରେ ବୁଝେଇବେ ଆମ ଓଡ଼ିଆରେ ଯେ କେମିତି ଆପଣ ଚାଷ କରିପାରିବେ, କ'ଣ ଜିନିଷ କ'ଣ, ଆଉ ନଡ଼ିଆ ଚାଷ କିପରି ହୁଏ, ନଡ଼ିଆର ଭେରାଇଟି କ'ଣ ରହିଛି, ଡିଟେଲ୍ସ ଆଜି ଆପଣଙ୍କୁ ଆମେ ଭିଡ଼ିଓ ଦେଖିବା। ଆପଣ ତ ଆଗରୁ ଦେଖିଥିଲେ, କିନ୍ତୁ ଆଜି ଆପଣ ପ୍ରାକ୍ଟିକାଲ ଫିଲ୍ଡ ଦେଖନ୍ତୁ, ନଡ଼ିଆ ଗଛରେ କେମିତି ଫଳ ହେଇଛି ଆଉ ଛୋଟ ଗଛରେ କିପରି ଫଳ ହେଇଛି, 4 ଫୁଟ 5 ଫୁଟ ଗଛରେ। ଆସନ୍ତୁ ମିଶିବା ଭାଇଙ୍କ ସହିତ, ଜାଣିବା କିପରି ଚାଷ କରୁଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଭାଇ ଅଛନ୍ତି ସିଏ ହେଉଛନ୍ତି ଏ ଫାର୍ମର ଓନର। ଆଉ ଭାଇଙ୍କ ସହିତ ମିଶିବା, କିନ୍ତୁ ଭାଇଙ୍କ ସହିତ ବେଶୀ କଥା ହେଇପାରିବାନି, କାରଣ ଟିକେ ପ୍ରୋବ୍ଲେମ୍ ରହେ ଲାଙ୍ଗୁଏଜ୍ର, ତେଲୁଗୁ ଆଉ ହିନ୍ଦୀ ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜ୍ ଭିତରେ। ତ ଯେତିକି ବି ହେବ ଭାଇ ଆମକୁ ବୁଝେଇବେ, କିନ୍ତୁ ଆମର ଯେଉଁ ଭାଇ ଆସିଛନ୍ତି କୋକେଟରରୁ, ସିଏ ଡିଟେଲ୍ସ ଆପଣଙ୍କୁ ଗାଇଡ଼ କରିଦେବେ। ଖାଲି ସମୟ ନଲେଜ ପାଇଁ ଭାଇଙ୍କ ସହିତ ଆମେ କଥା ହେଇଯିବା। ସାର୍, ନମସ୍କାର।
Namaste.
आपका नाम बताइए।
My name is Venkatesh. Basically, we are from Vijayanagaram, Andhra Pradesh. We have kept the plants for DJ. This is all the varieties from DJ.
DJ Sampoorna.
DJ Sampoorna.
ये डीजे संपूर्ण वेराइटी, ये जो प्लांटेशन ହେଇଛି 25 ଏକର, ଏଟା ଡିଜେ ସମ୍ପୂର୍ଣ୍ଣ ଭେରାଇଟିର।
Vijayanagaram district, Andhra Pradesh, Pedatadivada village and Denkada Mandalam.
ये प्लांटेशन कब हुआ था यहाँ पे?
We did the plantation 3.5 years back. Now it is the second harvest.
Second harvest. ଏଇଟା 3.5 ବର୍ଷ ତଳେ ଏଠି ସାର୍ କରିଥିଲେ, ଫିଲ୍ଡଟାକୁ ଡେଭଲପ୍ କରିଥିଲେ। ଗୋଟେ ବଣ ହେଇ ପଡ଼ିଥିଲା, ଆକୁ ଠିକ୍ ରୂପେ ପୁରା ପ୍ରପର୍ ଯେମିତି ହେବା କଥା ସେମିତି କରିଛନ୍ତି। ଏଇଟା ପାଖାପାଖି ଦୁଇଥର ହାରଭେଷ୍ଟ ହେଇଗଲାଣି। ଏଇଟା ସେକେଣ୍ଡ କ୍ରପ୍ ହାରଭେଷ୍ଟ ହେଉଛି, ଆପଣମାନେ ତ ଦେଖୁଛନ୍ତି। ମୋଷ୍ଟଲି ଥାର୍ଡ଼ ହାରଭେଷ୍ଟ ବେଳକୁ ପୁରା ପ୍ରପର୍ ସବୁ ଗଛରେ ଫ୍ରୁଟ୍ ଆସିଯାଇଥିବ ଆଉ ପ୍ରପର୍ଲି ହାରଭେଷ୍ଟ ହେବ। ତ ଏଇଟା ରହୁଛି ଏଇଭଳି ଏ ଫାର୍ମର କାର୍ଯ୍ୟ। ତ ଆମେ ଏବେ କଥା ହେବା, ଆମର ଯେଉଁ ଆସୁଛନ୍ତି କୋକଟର ଭାଇ, ସେ ଡିଟେଲ୍ସରେ ଆପଣଙ୍କୁ ଗାଇଡ଼ କରିବେ। ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣ ତ ପୂର୍ବରୁ ଦେଖିଥିଲେ ଆମର ଯେଉଁ ଚନ୍ଦକା ଫାର୍ମ କୋକଟରର, ଆମର ସେ ଫାର୍ମର ଯିଏ ଫାଉଣ୍ଡର ବା କମ୍ପାନୀର ଫାଉଣ୍ଡର ସତ୍ୟଜିତ ଭାଇଙ୍କୁ ଦେଖିଥିଲେ ଆପଣମାନେ। ଆଜି ସେଇ କମ୍ପାନୀର ଫିଲ୍ଡ ଟେକ୍ନିସିଆନ୍, ଯିଏକି ଏଇ ଟୋଟାଲ କାମ ସହିତ ପ୍ରାକ୍ଟିକାଲି ଜଡ଼ିତ ଅଛନ୍ତି, ସେଇ ଭାଇଙ୍କ ସହିତ ଆମେ ଏଠି ଅଛୁ। ସିଏ ଏଠି ଡିଟେଲ୍ସ ବୁଝେଇବେ ଯେ ସେଇଟା ତ ଆମର ଥିଲା, ଆପଣ ନର୍ସରୀ ପାର୍ଟ ଦେଖିଥିଲେ, ଏଇଟା ଆକ୍ଚୁଆଲି କେମିତି କଲଚର କରାହେଉଛି, ଏଠି କେମିତି ଆପଣଙ୍କର ଫାର୍ମିଂ କରାହେଉଛି, ଏଇଟା ଓରିଜିନାଲ୍ ଫିଲ୍ଡ ଆପଣଙ୍କୁ ଆଜି ଆମେ ଦେଖାଉଛୁ। ତ ସେ ଓରିଜିନାଲ୍ ଫିଲ୍ଡ ଉପରେ କେମିତି କାମ ହେଉଛି, ଡିଟେଲ୍ସ ଭାଇ ବୁଝେଇବେ ଷ୍ଟାର୍ଟିଂ ଟୁ ଏଣ୍ଡ। ସେ ଭିଡ଼ିଓରେ ଆମେ ସମ୍ୟକ ଜ୍ଞାନ ଦେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆଜି ଆମେ ପୁରା ଆପଣଙ୍କୁ ଡିଟେଲ୍ସରେ ବୁଝେଇବୁ ଯେ କେମିତି କାମ କରିହେଉଛି, କେମିତି ନଡ଼ିଆ ଗଛ ପ୍ଲାଣ୍ଟେସନ୍ ହୁଏ, କେତେ ହାରଭେଷ୍ଟ ହୁଏ, ରୋଗ କ'ଣ ହୁଏ। କାରଣ ଏଥିରେ ବହୁତ ଗୁଡ଼ିଏ ମ୍ୟାନେଜମେଣ୍ଟ ବି ଅଛି। ଏତେ କଷ୍ଟ ନୁହଁ କି ଏତେ ସହଜ ବି ନୁହଁ, ଯେମିତି ନର୍ମାଲ ଚାଷ କରୁଛନ୍ତି ସେଇଭଳି କି ସବୁ ଲୋକ ବି ଚାହିଁଲେ କରିପାରିବେ। ଯଦି ଆପଣ ଏଇ ଭିଡ଼ିଓ ସହିତ ଲାଗି ରହିବେ, ଆପଣ ବି ଅତି ସହଜରେ ଚାଷ କରିପାରିବେ। ତ ଆସନ୍ତୁ ମିଶିବା ଭାଇଙ୍କ ସହିତ, ଜାଣିବା ସେ କେମିତି ଚାଷ ହେଉଛି, କ'ଣ ହେଉଛି। ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ନାଁ ପ୍ରଥମେ ଆମ ଦର୍ଶକ ବନ୍ଧୁକୁ ଦିଅନ୍ତୁ।
ମୁଁ ପ୍ରଥମେ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ମୋ ନାଁ ସୁମତ କୁମାର ପ୍ରଧାନ, ମୁଁ ଫିଲ୍ଡ ଟେକ୍ନିସିଆନ୍, କୋକୋଟର ନ୍ୟାଚୁରାଲ ଡ୍ରିଙ୍କସ୍।
ଭାଇ, ଏଇ ଫାର୍ମଟା ତ ଆମେ ନା ଓନରଙ୍କ ସହିତ କଥା ହେଉଥିଲେ ଯେ ଏଇଟା 3.5 ବର୍ଷର ଫାର୍ମ। ତ ଏଠି ଏଇ ଚାଷ ଜଣେ ଚାଷୀ କାହିଁ କରିବ ଆଉ କେମିତି କରିବ, କ'ଣ ପାଇଁ କଲେ ଲାଭ କ'ଣ ବା କ'ଣ ପାଇଁ କରିବ? କାରଣ ବହୁତ ଗୁଡ଼ିଏ ଅବଷ୍ଟାକଲ୍ ବି ରହୁଛି ତ ଚାଷୀକୁ, ଆଉ ସେ କଲା ପରେ ବିକିବ କେମିତି, ଡିଟେଲ୍ସ ଗୋଟେ ଭିଡ଼ିଓଟା ଆଜି ହେବ। ତ ଆପଣ ପ୍ରଥମେ ବୁଝାନ୍ତୁ ଯେ ଡ୍ୱାର୍ଫ ଭେରାଇଟି କ'ଣ?
ଦେଖନ୍ତୁ, ମୁଁ ପ୍ରଥମେ ଦର୍ଶକମାନଙ୍କୁ କହିବି, ଓଡ଼ିଶାର ପାଣିପାଗ ନଡ଼ିଆ ଚାଷ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ। ତେଣୁ ଆମେ ଯେଉଁ ସାକ୍ଷୀଗୋପାଳର ନେଟିଭ୍ ଥିଲା, ସେ ଗଛର ବହୁତ ଭଲ ଫଳ ଫଳୁଥିଲା। କିନ୍ତୁ ତାର ପ୍ରୋବ୍ଲେମ୍ ହେଲା ବର୍ତ୍ତମାନ ସାଇକ୍ଲୋନ୍ ଆସୁଛି, ଆପଣଙ୍କର ଲାଇଟିଂ ହେଉଛି, ପେଷ୍ଟ ମ୍ୟାନେଜମେଣ୍ଟରେ ବହୁତ ପ୍ରୋବ୍ଲେମ୍ ହେଉଛି, ମାଳୁଆଟା ନାହିଁ ଆମ ପାଖରେ ଚଢ଼ିବା ପାଇଁ। ତେଣୁ ସବୁ ପ୍ରକାର ପ୍ରୋବ୍ଲେମକୁ ଆଖି ଆଗରେ ରଖି ଡକ୍ଟର ସତ୍ୟ ତାପସ କୋକୋଟର ନ୍ୟାଚୁରାଲ ଡ୍ରିଙ୍କସରୁ ସେ ଏକ ଉନ୍ନତମାନର ଚିନ୍ତାଧାରା କଲେ, ଆମେ ଓଡ଼ିଶାରେ କେମିତି କମର୍ସିଆଲ କୋକୋନଟ୍ ଫାର୍ମିଂ କରିବା, ବ୍ୟବସାୟିକ ଭିତରେ କରିବା।
ବ୍ୟବସାୟିକ ଭିତରେ କେମିତି?
ତେଣୁକରି ଆମର ଆରମ୍ଭ ହେଲା ଏଇ ଯେଉଁ ଡ୍ୱାର୍ଫ ରିସର୍ଚ୍ଚ ଆରମ୍ଭ ହେଲା, ଡ୍ୱାର୍ଫ କଥା ଆମେ କେଉଁଠୁ ପାଇବା? ତେଣୁକରି ଆମର ଡିଟି ସମ୍ପୂର୍ଣ୍ଣ ଆମେ ଗୋଟେ ଭେରାଇଟିକି ଚଏସ୍ କଲୁ, ଯାହାକି ଆପଣମାନେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଆପଣଙ୍କୁ। ସେଇଟା ଚଏସ୍ କରିକି ଆମେ ଓଡ଼ିଶାରେ ପ୍ରାୟ 6ରୁ 7ଟି କମର୍ସିଆଲ ଫାର୍ମ ବର୍ତ୍ତମାନ ଡେଭଲପ୍ କରିସାରିଲାଣୁ, ଯାହାକି 2 ବର୍ଷ ହେଲା ପ୍ଲାଣ୍ଟେସନ୍ ସରିଛି ଏବଂ ସେହି ପ୍ଲାଣ୍ଟେସନ୍ ବର୍ତ୍ତମାନ ଅଦ୍ୟାବଧି ଚାଲି ରହିଛି।
ଡ୍ୱାର୍ଫ ଭେରାଇଟିଟା ଆକ୍ଚୁଆଲି ଡେଭଲପ୍ କେଉଁଠି ହେଇଥିଲା?
ଏଇଟା ପ୍ରଥମେ ଆମେ ଗୋଟେ କ୍ୱାଲିଟି ଭେରାଇଟି ପାଇଥିଲୁ, ସାର୍ ଯାଇ ଆମର ସିଲେକ୍ସନ୍ କରିଥିଲେ ଡିଜେ ଫାର୍ମର ଡିଟି ସମ୍ପୂର୍ଣ୍ଣା ଭେରାଇଟି। ସେଟାକୁ ସିଲେକ୍ସନ୍ କଲା ପରେ ଆମେ ଓଡ଼ିଶାର ଚାଷୀମାନଙ୍କୁ ତାର କିଛି ଫଟୋ ଭିଡ଼ିଓ ଦେଖେଇଥିଲୁ ଏବଂ ତାଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇଥିଲୁ। ତେଣୁ ସେଥିପାଇଁ ଆଜି ଓଡ଼ିଶାରେ ସତ୍ୟ ସାର୍ଙ୍କ ପ୍ରଚେଷ୍ଟାରେ ଆଜି କିଛିଟା ଡେଭଲପ୍ ହେଇଛି। ଆମେ ଚାଷୀ ଭାଇମାନେ କମର୍ସିଆଲ ଫାର୍ମ କରିଛନ୍ତି। ଆମର ବାଙ୍କି, ଆମର ସାକ୍ଷୀଗୋପାଳ, ଝିଣ୍ଟି, କୋଶଳ, ଏଇଭଳି କେତେ ଜାଗାରେ ଆମେ କମର୍ସିଆଲ ଫାର୍ମ ବର୍ତ୍ତମାନ କରିସାରିଲାଣୁ। 2 ବର୍ଷ ହେଲା ଅଲରେଡ଼ି ପ୍ଲାଣ୍ଟେସନ୍ ସରିଲାଣି।
ଆମେ ତ ଆଜି ଆସିଛୁ ଆନ୍ଧ୍ରପ୍ରଦେଶ ଆପଣଙ୍କ ସହିତ, ଯେ ଆପଣଙ୍କ ଫିଲ୍ଡ ଭିଜିଟ୍ କରୁଛୁ। ସାଧାରଣ ଲୋକଙ୍କ ମନରେ ଗୋଟେ ଶଙ୍କା ରହିବ ଯେ ଆନ୍ଧ୍ର ଯାଇଛନ୍ତି, ଆନ୍ଧ୍ରାର ଗଛ ଦେଖାଉଛନ୍ତି, ଆନ୍ଧ୍ରାର ଫାର୍ମ ଦେଖାଉଛନ୍ତି, ତ ଏଇସବୁ ଗୁଡ଼ାକ ଆମ ଓଡ଼ିଶାରେ ସମ୍ଭବ କି?
ଦେଖନ୍ତୁ, ଏଇଟା କିଛି ଗୋଟେ ମିରାକେଲ୍ ନୁହେଁ। ଓଡ଼ିଶାର ବର୍ଡ଼ରକୁ ଆନ୍ଧ୍ର ଲାଗିଛି। ଆମେ ବିଜୟନଗରମରେ ଅଛୁ, ଏଇ ଫାର୍ମରେ ଦେଖିପାରୁଥିବେ। ସବୁ ଜାଗାରେ ଆପଣଙ୍କର କୋକୋନଟ୍ ହେଇପାରିବ। ଆମେ ସେଥିପାଇଁ ଆମେ ସଏଲ୍ ଟେଷ୍ଟିଂ କରୁଛୁ। ସଏଲ୍ ଟେଷ୍ଟିଂରେ ଯାହା ଯାହା ଡେଫିସିଏନ୍ସି ଆପଣଙ୍କର ରହୁଛି, ଆମେ ଯେଉଁ ପିଟ୍ଟି କରୁଛୁ, 3x3 କରୁଛୁ, ସେଇଥିରେ ଆଡ଼୍ କରୁଛୁ। ସବୁ ଜାଗାରେ ହେଇପାରିବ, ଏଥିରେ କିଛି ଅସୁବିଧା ନାହିଁ।
ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ହେଇପାରିବ ପର୍ଟିକୁଲାର?
ସେମିତି କିଛି ନାହିଁ, ସାରା ଓଡ଼ିଶାରେ ନଡ଼ିଆ କରିହେବ। ଯଦି ଆପଣ କମର୍ସିଆଲ କରୁଛନ୍ତି, ଠିକ୍ସ ମ୍ୟାନେଜମେଣ୍ଟ କରୁଛନ୍ତି, ବର୍ଷକୁ ଦୁଇଥର ମ୍ୟାନୁରିଂ କରୁଛନ୍ତି ଏବଂ ଠିକ୍ସ ଡ୍ରିପ୍ରେ ପାଣି ଦେଉଛନ୍ତି ସମର ସିଜନରେ, ତାହେଲେ ସବୁ ଜାଗାରେ ସୁନ୍ଦର ନଡ଼ିଆ। ଏଇ ଡିଜେ ସମ୍ପୂର୍ଣ୍ଣ ଆମେ ଏଇ ଯେଉଁ ଭେରାଇଟିଟାକୁ ଚଏସ୍ କରିଛୁ, ଏଇଟା ବହୁତ ସୁନ୍ଦର ଭାବରେ ହେଇପାରିବ।
ଭାଇ, ଏଇଠି ତ ଆମେ ଜାଣିଲେ ଏଇଟା 25 ଏକରର ଫାର୍ମଟି। ଏଠି କେତେ ଗଛ ଆପଣଙ୍କର ଲାଗିଛି ଆଉ ଆକୁ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି?
ଏଠି ପ୍ରାୟ 1500 ଗଛ ଆମର ଡିଟି ଭେରାଇଟି ଲାଗିଛି ଆଉ ବର୍ତ୍ତମାନ 3 ବର୍ଷର ପ୍ରାୟ ଗଛ ହେଲାଣି। ଆଉ ତା ମଧ୍ୟରେ ମଧ୍ୟ କିଛି ଗ୍ୟାପ୍ ଫିଲିଂ ଚାଲିଛି, ନୂଆ ମଧ୍ୟ ସେପଟେ ଚାଲିଛି। ଏଇ 3 ବର୍ଷ ଭିତରେ କିଛି ଗଛ ବି ଆମର ପ୍ରାୟ 700 800 ଗଛ ଫ୍ରୁଟିଂ ଷ୍ଟେଜକୁ ପଳେଇ ଆସିଲାଣି।
ମାନେ ଆପଣ ତ ଓନର କହୁଥିଲେ ଯେ ଦୁଇଥର ଏଇଠି ହାରଭେଷ୍ଟ ସରିଲାଣି। ପ୍ରଥମ ଥର ଏଇ ଭିତରେ କେମିତି ମାନେ ଫରକ ବଢ଼ି ବଢ଼ି ଚାଲିଛି ନା?
ଆମର ଦେଖନ୍ତୁ, ପ୍ରଥମେ ଯେତିକି ଗଛ ହାର୍ଭେଷ୍ଟିଂ ହେଉଥିଲା, ତାପରେ ଆସ୍ତେ ଆସ୍ତେ କ୍ୱାଣ୍ଟିଟି ବଢ଼ି ବଢ଼ି ଯାଉଛି। କାଲି ମଧ୍ୟ ଏଠୁ ହାର୍ଭେଷ୍ଟିଂ ହେବ, ପ୍ରାୟ 2000 ଅର୍ଡ଼ର ଅଛି। ଆଉ ଓନରଙ୍କ ସାଥିରେ ମୁଁ କଥା ହେଉଥିଲି, ସେ ତାଙ୍କର ଦେଇପାରୁନାହାନ୍ତି। ଏତେ ମାଲ ମାର୍କେଟରେ ଚଏସ୍ ଅଛି ଯେ ସେ ଦେଇପାରୁନାହାନ୍ତି। ତେଣୁକରି ଦିନକୁ ବର୍ଷକୁ ବର୍ଷ ପ୍ରାୟ ଏଇଟା ବଢ଼ି ବଢ଼ି ଚାଲିଛି।
କେତେ ଫ୍ରୁଟ୍ ଗୋଟେ ଗଛ ଦେଉଛି ଆକ୍ଚୁଆଲି ଗୋଟେ ଟୋଟାଲ ବର୍ଷରେ କେତେଟା ଫଳ ଗୋଟେ ଗଛ କେତେ ଥରରେ ଦିଏ?
ଦେଖନ୍ତୁ, ପ୍ରାୟ
ଯଦି ଜଣେ ନଡ଼ିଆ ପାଇଁ କିମ୍ବା ପଇଡ଼ ପାଇଁ ଚାଷ କରୁଛି ତ ଟିକେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ତ ମାର୍କେଟରେ ଟେଣ୍ଡର କୋକୋନଟ୍ର ବହୁତ ଚାହିଦା ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ କାନ୍ଦିରେ ପ୍ରାୟ 20ରୁ 25ଟି ଭଲ କ୍ୱାଲିଟି ପଇଡ଼ ଆପଣଙ୍କର ହେଇଛି।
ଟେଣ୍ଡର କୋକୋନଟ୍ ମାନେ ଦର୍ଶକ ବନ୍ଧୁ, ସେଟା ହେଉଛି ଆମର ପଇଡ଼, ପାଣି ପଇଡ଼। ତ ପାଣି ପଇଡ଼ ପାଇଁକି ବି ନଡ଼ିଆ ଚାଷ କରାଯାଏ, ନଡ଼ିଆ ଗଛ ଲଗାଯାଏ, ଆଉ ନଡ଼ିଆ ପାଇଁ ବି ଲଗାଯାଏ। ଆଜିକାଲି କମର୍ସିଆଲ ଫାର୍ମ ଗୁଡ଼ାକ ପଇଡ଼ ପାଇଁ ପ୍ରାୟ ଫୋକସ୍ କରୁଛନ୍ତି। ତ ଏଠି ଆପଣଙ୍କର ବର୍ଷକୁ କେତେ ଥର ବାହାରୁଛି?
ଦେଖନ୍ତୁ, ଆମର ଯଦି ଆମେ ପଇଡ଼ ହାର୍ଭେଷ୍ଟିଂ କରୁଛେ ବା ପଇଡ଼ ଅମଳ କରୁଛେ, ବର୍ଷକୁ ପ୍ରାୟ 3 ଥର ଅମଳ କରିହେବ। ଯଦି ନଡ଼ିଆ ପାଇଁ ରଖୁଛେ, 2 ଥର କରିହେବ। ବର୍ଷକୁ ପ୍ରାୟ 300 ଭଳିଆ ପଇଡ଼ ଆମେ ଅମଳ କରିପାରିବା ଯଦି ପଇଡ଼ କରୁଛେ। ଯଦି ନଡ଼ିଆ କରିବା, 250 ଭଳିଆ ନଡ଼ିଆ ଅମଳ କରିହେବ।
ଗୋଟେ ଗଛରୁ 300 ନଡ଼ିଆ ଆପଣ ମାନେ ପଇଡ଼ ପାଇଁ ଯଦି କରୁଛନ୍ତି, 300 ପିସ୍ ପର୍ଯ୍ୟନ୍ତ ଆପଣ ଆଉ 3 ଥରରେ ହାରଭେଷ୍ଟ କରିବେ।
ପାଇପାରିବେ। ହଁ।
ଆଉ ନଡ଼ିଆ ପାଇଁ ହେଲେ 200, ଦୁଇ ଥରରେ 200 250 ଆପଣ କହିପାରିବେ।
ଦୁଇଥର। 200ରୁ 250 କରିହେବ।
କେତେ ଟଙ୍କାରେ ଏଠି ବିକ୍ରି ହେଉଛି ଗୋଟେ ପଇଡ଼ ଆପଣଙ୍କର? ହୋଲସେଲ୍ ମାର୍କେଟକୁ କେତେ ପଠାଉଛନ୍ତି ପଇଡ଼ଟି ଆପଣଙ୍କର?
ଆମର ପଇଡ଼ଟା ଏଠୁ ପ୍ରାୟ 10ରୁ 12 ଟଙ୍କାରେ ବିକ୍ରି ହେଉଛି। ଆଉ ତା ତ କନଜ୍ୟୁମର ପାଖେ ପହଞ୍ଚିଲା ବେଳକୁ 30 ଟଙ୍କାରେ ବିକ୍ରି ହେଉଛି। ମିଡିଲ୍ ମ୍ୟାନ୍ କିଛି ପଇସା ତା ଦେହରୁ ପାଇଯାଉଛି। ଏଇ ହେଉଛି କଥା।
ଆଉ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଓଡ଼ିଶା ହଉ କି ଆନ୍ଧ୍ରା ହଉ, ଆନ୍ଧ୍ରା ବି ଗୋଟେ ମାନେ ଚାଷୀ ବା କୃଷିରେ ବହୁତ ବିକଶିତ ରାଜ୍ୟ। ତ ଏଠି ବି ସେଇ ପ୍ରୋବ୍ଲେମ୍ ଅଛି, ଆମେ ବି ଜାଣିଛୁ ଯେ ସେଟା ହେଲା ଲେବର ପ୍ରୋବ୍ଲେମ୍। ତ ଏଠି ଲେବର ପ୍ରୋବ୍ଲେମ୍ ମ୍ୟାନେଜମେଣ୍ଟ କେମିତି ହେଉଛି, କେତେ ଲୋକ ଏଠି କାମ କରୁଛନ୍ତି ଆଉ ଫାର୍ମକୁ ମ୍ୟାନେଜ୍ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି ଆଉ ଅଲଗା କ୍ରପ୍ ନେଉଛେ, ହର୍ଟିକଲଚରର ବିଭିନ୍ନ ପ୍ରକାର ଅଛି, ଆମେ ସେଥିରେ ବହୁତ ଲେବର ଦରକାର। କିନ୍ତୁ ଯେହେତୁ ଇଏ ଗୋଟେ ଫିକ୍ସିବୁଲ୍ ପ୍ଲାଣ୍ଟ, ଏଥିରେ ଥରେ ଲେବର ଲାଗି ପ୍ଲାଣ୍ଟେସନ୍ ସରିଲା ପରେ ୟାକୁ ପ୍ରତିବର୍ଷ ବହୁତ କମ୍ ଲେବରରେ ମେକାନିଜିମ୍ରେ ଆପଣ ଟ୍ରାକ୍ଟର, ରୋଟାଭେଟର ହଉ, କଲ୍ଟିଭେଟର ହଉ, ଦେଖିପାରୁଥିବେ କେମିତି କ୍ଲିନ୍ କରାଯାଇଛି। ଏଥିରେ ବେଶୀ ଲେବର ଦରକାର ନାହିଁ।
ଡ୍ରିପ୍ ଇରିଗେସନ୍ ବି କରିଛନ୍ତି?
ଡ୍ରିପ୍ ଇରିଗେସନ୍ ବି କରାଯାଇଛି। ବିଶେଷ ଲେବର ଦରକାର ନାହିଁ। ଯେମିତି ଅଲଗା କ୍ରପ୍ରେ ଆମେ ନେଉଛେ, ଗ୍ରାଉଣ୍ଡ ନଟ୍ ହଉ, ଆପଣଙ୍କର ବିଭିନ୍ନ ପ୍ରକାର ପଟାଟୋ ହଉ, ବାନାନା ହଉ, ଏଇସବୁ ବିଭିନ୍ନ ପ୍ରକାର ଇଣ୍ଟରକ୍ରପିଂରେ ଆପଣ ଏଥିରେ ବି ଇଣ୍ଟରକ୍ରପିଂ
ଇଣ୍ଟରକ୍ରପ୍ ଭିତରେ ଆପଣ ଆପଣ ଗଛ ଗଛ କେତେ ଡିଷ୍ଟାନ୍ସ ଦେଇଛନ୍ତି?
ହଁ, ଗଛକୁ ଗଛ ଆମେ ପ୍ରାୟ 7 ମିଟରରୁ 8 ମିଟର ରଖିଛୁ। କେତେ ଜାଗାରେ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 7 metre, 7 metre ରଖାଯାଇଛି।
ମାନେ ପ୍ରତି ଲାଇନ୍ ଟୁ ଲାଇନ୍ ଆଉ ରୋ ଟୁ ରୋ ତ ଏଠି ପ୍ରାୟ ଟୁ ପ୍ରାୟ 1500 ଗଛ ଆପଣ ଲଗେଇଛନ୍ତି?
1500 ଗଛ ଲାଗିଛି।
ଆଉ ସେଥିରୁ 50% ଗଛରେ ଫ୍ରୁଟିଂ ଆସିଗଲାଣି?
ହଁ, ପ୍ରାୟ 50% ଗଛ ଆପଣ ଦେଖିପାରୁଥିବେ ନିଜେ କେମିତି ଭଲ ଫଳିଛି ଆଉ ବଢ଼ିଆ ବି
ହଁ, ମୁଁ ତ ଦେଖୁଥିଲି ବହୁତ ସୁନ୍ଦର ଫଳ ଆସିଛି, ଯେଉଁଟାକ କି ଆମ ଓଡ଼ିଶା ମାର୍କେଟରେ ଆର ଡିମାଣ୍ଡ ବହୁତ ଭଲ ରହିବ। ଫ୍ରୁଟ୍ର ଗ୍ଲେଜ୍ ବଢ଼ିଆ ଅଛି। ଆଉ ଯେହେତୁ ଏତେ ସର୍ଟ ହାଇଟ୍ର ଅଛି, ଯେଉଁଟା ଆମେ ତୋଳିବା ପାଇଁ ଅସୁବିଧା ହୁଏ, ସେ ଜିନିଷଟି ଦର୍ଶକ ବନ୍ଧୁ ହେବ ନାହିଁ। ଆଉ ଏଇଟା ହାତ ପାଖରେ ତୋଳିବା ଦ୍ୱାରା କ'ଣ ସୁବିଧା ନା ଗଛ ଫଳର କ୍ୱାଲିଟି ଖରାପ ହେବନି। ଯେଉଁଟା ଉପରୁ ପଡ଼ି ଫଳ ଗୁଡ଼ା ନଷ୍ଟ ହୋଇଯାଏ କିମ୍ବା କ୍ୱାଲିଟି ଖରାପ ହେଇଯାଏ, ସେ ଜିନିଷ ନାହିଁ। ବା ଗଛ ଚଢ଼ାଳିଙ୍କର ଯେଉଁ ଭାଇ କହିଲେ, ସେଇ ଚଢ଼ାଳିଙ୍କର ଅସୁବିଧାଟି ବି ଏଠି ନାହିଁ। ଆଉ ମ୍ୟାନେଜମେଣ୍ଟଟି ବହୁତ ସହଜ। ଏଠି 4ରୁ 5 ଜଣ ଲେବର କାମ କରୁଛନ୍ତି। ତ ସମ୍ପୂର୍ଣ୍ଣ ଫାର୍ମଟିକୁ ସେମାନେ ଏଇ ଘାସ, ଅନାବନା ଘାସ ମୁକ୍ତ କରି ରଖିଛନ୍ତି, ଗଛକୁ ଠିକ୍ ରୂପେ ମେଣ୍ଟେନ୍ କରୁଛନ୍ତି। ଆଉ ଗଛ ଗୁଡ଼ିକ ବହୁତ ସୁନ୍ଦର ରୂପେ ବଢ଼ିଛି। ରୋଗର ବି ଏତେ ଏଠି ନାହିଁ ଶଙ୍କା ଯେ ଏତେ ରୋଗ ପୋକ, କିଛି ତ ରୋଗ ପୋକ ଲାଗିଛି, ତା ଉପରେ ବି ଆମେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ କିପରି ସେଗୁଡ଼ାକ ସବୁ ପରିଚାଳନା କରାଯିବ। ତା ବାଦ ଗଛ କେମିତି ଲଗେଇବେ ପ୍ରପର୍ ୱେରେ, ଗଛ ସ୍ପେସିଂ ଡିଟେଲ୍ସ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।